ମତେ ଲାଗୁଛି କିଏ ଗୋଟେ ଆସୁଛି ବୋଧେ। ଆରେ ମ୍ୟାଡାମ, ଆପଣ ବାହାରକୁ କାହିଁ ଆସିଲେ? ଆମେ ଆପଣଙ୍କୁ ମନା କରୁଥିଲୁ ନା?
ନାଇଁ, ଆକ୍ଚୁଆଲି ମୁଁ ମାନେ
ଆରେ ମ୍ୟାଡ଼ାମ, ଆପଣଙ୍କ ମୁହଁରେ ତ ମାସ୍କ ନାହିଁ। ଏ ଧୂଆଁ ଆପଣଙ୍କ ନାକରେ ବାଜିବା ଠିକ ନୁହେଁ। ହଁ, ବିଷାକ୍ତ ଧୂଆଁ, କେତେବେଳେ କ'ଣ ହେଇଯିବ। ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ଆମେ ଆପଣଙ୍କୁ କହିଥିଲୁ ନା, ଆପଣ ରୁମକୁ ଯାଆନ୍ତୁ, ଯାଆନ୍ତୁ।
ଯାଆନ୍ତୁ ମ୍ୟାଡ଼ାମ, ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
Okay okay.
କ'ଣ ହେଲା ମାମା, ସବୁ ଠିକଠାକ ତ?
ହଁ ହଁ, ସବୁ ଠିକଠାକ। ଏବେ ଆମେ ଆମ କାମ କରିଦେଲେ, ଆଉ ବାକି କାମ ସବୁ ଏ ଘରେ ଥିବା ଆଖି କରିବ। ଏ କ୍ୟାମେରା ଏ ଘରେ ଘଟୁଥିବା ପ୍ରତିଟି ମୁହୂର୍ତ୍ତକୁ ଆଉ ଘଟଣାକୁ ଆମ ପାଖରେ ପହଞ୍ଚେଇବ। ଆମେ ବାହାରେ ଥାଇ ଏ ଘରେ ଏମିତି ତାଣ୍ଡବ ଲୀଳା କରିବା ଯେ କେହି କେବେ ସ୍ୱପ୍ନରେ ବି ଥରେ ଭାବିନଥିବେ। ଏ ପଟ୍ଟନାୟକ ବଂଶକୁ ଧ୍ୱଂସ କରିଦେବା ଆମେ, ଧ୍ୱଂସ।
ଜୟ, ବର୍ଷା ହେଲା।
ସିଟ୍, ଫାଇନାଲି ଏ ବର୍ଷା ବି ଆମର ଶତ୍ରୁ ହେଇଗଲା। ଆଉ କିଛି ସମୟ ଅଟକି ଯାଇଥିଲେ ଭଲ ହେଇଥାନ୍ତା। ଯଦି ହବାର ଥାନ୍ତା ତାହେଲେ ତ ଆମେ ଆସିବା ଆଗରୁ ହେଇଥାନ୍ତା। ହେଲେ
ଜୟ, ତମେ ଏତେ ବ୍ୟସ୍ତ କାହିଁକି ହଉଛ? ଆମେ ଦି ଜଣ ଏକାଠି ଅଛେ, ସେଇଟା ହଉଛି ଆମ ପାଇଁ ଯଥେଷ୍ଟ।
ହଁ ଯେ, ହେଲେ ଆମ ସମୟ ତ ନଷ୍ଟ ହେଇଗଲା ନା। ମୁଁ କେତେ କ'ଣ ପ୍ଲାନ୍ କରିଥିଲି, ସବୁ କିଛି ବର୍ବାଦ ହେଇଗଲା।
ବ୍ୟସ୍ତ ହୁଅନି ଜୟ, ମୁଁ ଏ ସମୟକୁ ତମ ଜୀବନର ସବୁଠୁ ରୋମାଣ୍ଟିକ ସମୟ କରିଦେବି। ଏତେ ରୋମାଣ୍ଟିକ ଯେ ତମେ କେବେ ଭାବି ବି ନଥିବ।
ଭୂମି, ଆରେ କ'ଣ ଓଦା ହବୁ ନା କ'ଣ? ଆରେ କୁଆଡ଼େ ଯାଉଛୁ? ଏ ଭୂମି, ତୋ ଦେହ ଖରାପ ହେଇଯିବ, ଏ କ'ଣ କରୁଛୁ? ଆରେ ଚାଲିଆ। ଭୂମି, ତୁ ଇଏ କ'ଣ କରୁଛୁ? ଓଦା ହନି।
ଜୟ, ବର୍ଷାରେ ଭିଜିବାର ମଜା ସତରେ ବହୁତ ଅଲଗା। କେତେ ରୋମାଣ୍ଟିକ ସମୟ ଦେଖିଲ। ସତରେ ଜୟ, ମୁଁ ଏ ସମୟକୁ ବିଲକୁଲ ବି ଭୁଲି ପାରିବିନି, ବିଲକୁଲ ନୁହଁ। ଆରେ ଜୟ, ତମେ ଏଇଠି କାହିଁକି ଛିଡ଼ା ହେଇଛ? ଆସ ନା, ଦେଖ କେତେ ସୁନ୍ଦର ଦେଖାଯାଉଛି। ଚାଲ ନା, ଆସ ନା ଜୟ।
ଆରେ ଭୂମି, ତୁ ନା ପାଗେଳି ହେଇସାରିଛୁ। ଆରେ ଏତେ ବର୍ଷାରେ ଭିଜିଲେ ଦେହ ଖରାପ ହବ।
ନାଇଁ ଜୟ, ମୋର କିଛି ବି ହବନି, ଆସ। ଜୟ, ତମେ କହୁଥିଲ ନା ଏ ବର୍ଷା ଆମର ସବୁ କିଛି ନଷ୍ଟ କରିଦେଲା? ବିଲକୁଲ ବି ନୁହଁ। ଭଗବାନ ଆମକୁ ଏ ଅଦିନିଆ ବର୍ଷା ଦେଇ ଆମ ମିଳନକୁ ଆହୁରି ବହୁତ ସୁନ୍ଦର କରିଦେଇଛନ୍ତି। ଆସ ନା ଯେ, ଦେଖ କେତେ ସୁନ୍ଦର ଦେଖାଯାଉଛି। ଆସ, ଆରେ ଆସ।
ନାଇଁ।
ଜୟ।
ନାଇଁ।
ଜୟ, ତମେ ଯିବନି ତ? ଚାଲ ନା।
ଆରେ ରହ, ତୁ ଇଏ କ'ଣ କରୁଛୁ? ଭୂମି, ଛାଡ଼େ।
ଜୟ, ଏ ସମୟ ବର୍ଷାଠୁ ଦୂରେଇ ରହିବାର ନୁହଁ, ଏ ବର୍ଷାକୁ ଉପଭୋଗ କରିବାର ଟାଇମ୍। ଆସ ନା ଜୟ, ଚାଲ।
ଭୂମି, କ'ଣ କରୁଛୁ? ଛାଡ଼।
ଇଏ କଣ? ଏ ଟିକେ ପୂର୍ବରୁ ତମେ କେତେ ରୋମାଣ୍ଟିକ ଥିଲ, ଏବେ କଣ ହେଲା ତମର? ଦେଖ ନା ଜୟ, ଏମିତି ସମୟ ବାରମ୍ବାର ଆସେନି। ଚାଲ ନା ଜୟ, ଏ ବର୍ଷାର ଉପଭୋଗ କରିବା ଆଉ ଏ ବର୍ଷାରେ ଆମେ ହଜିଯିବା। ଚାଲ ନା।
ନାଇଁ କହିଲି ନା।
ଯିବନି ତ?
ଭୂମି, କ'ଣ କରୁଛୁ?
ଆସିବନି? ହଁ।
ରହ, ମୁଁ ତ ଦଉଛି ଏବେ।
ରାତି ପାହି ତୋତେ।
କାକା, ଏବେ କେମିତି ଲାଗୁଛି? ଠିକ୍ ଲାଗୁଛି ନା?
କାକା, ଚାଲ ବେଡ଼୍ରେ ଟିକେ ଆରାମ କରିନିଅ।
ନାଇଁ ନାଇଁ ମ୍ୟାଡ଼ାମ, ମୁଁ ଠିକ୍ ଅଛି।
କାକା, ଚାଲ ଉଠ, ତମେ ଟିକେ ରେଷ୍ଟ ନେବା ନିହାତି ଦରକାର।
ନାଇଁ ମାଲିକ, ମୁଁ ପୁରା ଠିକ୍ ଅଛି।
Thank you ବେଟା, ଆଜି ତୋରି ପାଇଁ କାକାଙ୍କ ଜୀବନ ବଞ୍ଚିଗଲା। ମୋତେ ତ ଲାଗୁଛି ତୁ ଏ ଘରକୁ ଦେବକନ୍ୟା ସାଜିକି ଆସିଛୁ।
ସେମିତି କିଛି ବି ନୁହେଁ ମ୍ୟାଡ଼ାମ୍, ମୁଁ ତ ବାସ୍ ମାମୁଲି ଝିଅଟେ। ତା ଛଡ଼ା ମୁଁ ସେମିତି କିଛି ବି କରିନି ଯେଉଁଥିପାଇଁ ଆପଣ ମୋତେ thank you କହୁଛନ୍ତି। ମ୍ୟାଡ଼ାମ୍, ମୋ ଜାଗାରେ ଯେ କେହି ବି ଥାନ୍ତା, ସିଏ ତ ସେୟା ହିଁ କରିଥାନ୍ତା।
କିନ୍ତୁ ତୁ ଯାହା କରିଛୁ ସମସ୍ତେ ସମସ୍ତଙ୍କ ପାଇଁ କରନ୍ତିନି।
ହେଇପାରେ, କିନ୍ତୁ ମୋ ମାମା କୁହନ୍ତି ନିଜ ଲୋକ ପାଇଁ ତ ସମସ୍ତେ କରନ୍ତି, କିନ୍ତୁ ଅନ୍ୟମାନଙ୍କ ପାଇଁ କରିବାରେ ଯେଉଁ ଖୁସି, ଯେଉଁ ଆନନ୍ଦ ଥାଏ, ସେସବୁ ଅନ୍ୟ କେଉଁଥିରେ ମିଳେନି।
କୋଉ ଜନ୍ମରେ ତମ ସହିତ କିଛି ସମ୍ପର୍କ ଥିଲା, ତମେ ଆଜି ତାର ମୂଲ୍ୟ ଦେଇଦେଲ। କ'ଣ କହି ଯେ ତମକୁ ଧନ୍ୟବାଦ ଜଣେଇବି ମୁଁ ନିଜେ ବି ଜାଣିପାରୁନି।
କାକା, ଆପଣ ମୋଠୁ ବହୁତ ବଡ଼, ମୁଁ ଆପଣଙ୍କ ଝିଅ ପରି। ଆପଣ ମୋତେ ଧନ୍ୟବାଦ ନୁହେଁ ବରଂ ଆଶୀର୍ବାଦ କରନ୍ତୁ। ମୁଁ ଯେମିତି ସାରା ଜୀବନ ଆପଣଙ୍କ ଝିଅ ପରି ଆପଣଙ୍କ ସେବା କରିପାରେ। ଆପଣମାନେ ସମସ୍ତେ ଯେମିତି ଏ ଘରର ଜଣେ ଜଣେ ମେମ୍ବର, ଆପଣଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇ ମୁଁ ବି ଏ ଘରର ଜଣେ ମେମ୍ବର ହେଇସାରିଛି।
କାକାଙ୍କ ଜୀବନର ମୂଲ୍ୟ ଏ ଘର ପାଇଁ ସବୁଠୁ ବେଶୀ। ଆଉ ତୁ କାକାଙ୍କୁ ବଞ୍ଚେଇ ଦେଇ ଏ ଘରର ସମସ୍ତ ମେମ୍ବରକୁ ଋଣୀ କରିଦେଇଛୁ। ସମୟ ଆସିଲେ ତୋ ଋଣ ଆମେ ଶୁଝିବା ପାଇଁ ଚେଷ୍ଟା କରିବୁ।
ଘରେ କାମ କରୁଥିବା ମଣିଷ ପାଇଁ ତମ ମନରେ ଏତେ ସମ୍ମାନ, ଏତେ ଭଲ ପାଇବା ଦେଖି ମୁଁ ତମକୁ ଧନ୍ୟବାଦ ନ ଦେଇ ରହିପାରୁନି। ବାହାରକୁ ଯିବା ପାଇଁ ଯେତେବେଳେ ମୁଁ ଡରୁଥିଲି, ସେତେବେଳେ ତମେ କିଛି ନ ଭାବି ଚାଲିଗଲ। ଆଉ ୟାଠୁ ବଡ଼ କଥା କ'ଣ ଯେ?
ମୁଁ କାହା ପାଇଁ କିଛି କରିନି, ମୁଁ ଯାହା ବି କରିଛି ନିଜ ପାଇଁ କରିଛି, ସମସ୍ତଙ୍କ ଠାରୁ ସେଇ ଆଶୀର୍ବାଦ ଟିକକ ପାଇବା ପାଇଁ। ମୁଁ ଏ ଘରେ କାହାକୁ ବି ନିଜଠୁ ଅଲଗା ଭାବିନି। ଆପଣମାନେ ସମସ୍ତେ ମୋ ନିଜ ଲୋକମାନଙ୍କ ଠାରୁ ବି ଅଧିକା।
ଆଜି ଯଦି ତୋ ମା ଏଠି ଥାନ୍ତେ ତାହେଲେ ସେ ବହୁତ ପ୍ରାଉଡ଼ ଫିଲ୍ କରିଥାନ୍ତେ। ସେ ତୋ ପରିକା ଝିଅକୁ ଜନ୍ମ ଦେଇଛନ୍ତି, ଯିଏ ନିଜ କଥା ଚିନ୍ତା ନ କରି ଅନ୍ୟମାନଙ୍କ କଥା ଚିନ୍ତା କରେ।
କ'ଣ ହେଲା? ତମ ଆଖିରେ ଲୁହ କ'ଣ ପାଇଁ?
ନାଇଁ, କିଛି ନାହିଁ।
ମୁଁ ଜାଣିଛି ତୁ କ'ଣ ଭାବୁଛୁ।
ନାଇଁ ନାଇଁ ମ୍ୟାମ୍, ସେମିତି କିଛି ବି ନୁହେଁ।
ମ୍ୟାମ୍ ନୁହଁ, ଆଜିଠୁ ତୁ ମୋତେ ମା ବୋଲି ଡାକିବୁ। ଆଜି ପରଠୁ ମେଘା ଯେମିତି ମୋ ଝିଅ, ତୁ ବି ସେମିତି ମୋ ଝିଅ।
ମାମା।
ଆଚ୍ଛା, କ'ଣ ହେଲା ଜୟ?
କ'ଣ ହେଲା? କହିଥିଲି ନା ତୋତେ ବର୍ଷାରେ ଓଦା ହନି, ଦେହ ଖରାପ ହବ। ଖାଲି ଛିଙ୍କ କ'ଣ, ଆଗକୁ ଆଗକୁ ଦେଖ କ'ଣ କ'ଣ ହେଉଛି। ନାକରୁ ପାଣି ବୋହିବ, କାଶ ହବ, ଜ୍ୱର ହବ।
ନାଇଁ।
ଯାଉନୁ ଯା, ଆଉ ଟିକେ ବର୍ଷାରେ ଭିଜିବୁ ଯା। ଅଦିନିଆ ବର୍ଷା ଏନ୍ଜୟ କର ଯା।
ଜୟ, ତମେ ତ ଜାଣିଛ ନା ବର୍ଷା ଦିନ ମତେ କେତେ ଭଲ ଲାଗେ। ଆଉ ଯେତେବେଳେ ବର୍ଷା ହୁଏ ତାକୁ ଦେଖି ମୁଁ ସବୁ କିଛି ଭୁଲିଯାଏ, ମୁଁ ନିଜକୁ କଣ୍ଟ୍ରୋଲ ବି କରିପାରେନି।
ତୁ କ'ଣ ମୟୂରୀ? ବର୍ଷା ଦେଖିଲେ କଣ୍ଟ୍ରୋଲ କରିପାରୁନୁ? ଯାଉନୁ ନାଚିବୁ ଯା। ତୁ ଯଦି ବେମାରରେ ପଡ଼ିବୁ ତାହେଲେ କ'ଣ ହବ?
କ'ଣ ହବ? ଡାକ୍ତରଙ୍କ ପାଖକୁ ଯିବି, ମେଡିସିନ ଖାଇଦେବି, 2-4 ଦିନ ଭିତରେ ଠିକ ହେଇଯିବି।
ବେକାର କଥା କହନା। ସେ ଯେଉଁ 2-4 ଦିନ ବେମାରରେ ପଡ଼ିବୁ, ସେତେବେଳେ ମୋ ଅବସ୍ଥା କ'ଣ ହବ? ମୁଁ ବି ବେମାରରେ ପଡ଼ିବି ନା।
ନାଇଁ।
ମୁଁ ତୋତେ ଏଇଥିପାଇଁ ମନା କରୁଥିଲି, କିନ୍ତୁ ତୁ ତ ମୋ କଥା ଶୁଣିଲୁନି ନା। ରୋମାଣ୍ଟିକ୍ ମୁଡ଼ରେ ଥିଲୁ। ଏବେ ସମ୍ଭାଳ ନିଜକୁ। ତୁ ସାଁ ଛେଁ ଛାଁ ଚାଲୁ।
ଜୟ, ତମେ ବି।
କ'ଣ ତମେ ବି? ମୁଁ ମନା କରିଥିଲି ନା ନାଇଁ? ତୁ ବି ନା ବେଳେବେଳେ ଛୋଟ ପିଲାଙ୍କଠୁ ବି ଛୋଟ ପିଲା ହେଇଯାଉ। ଏତେ ଯଦି ବର୍ଷାରେ ଭିଜିବାକୁ ଇଚ୍ଛା ହେଉଛି, ଗୋଟେ କାମ କର, ସାୱାର ଅନ୍ କରିଦେ, ଦିନ ସାରା ତା ତଳେ ଛିଡ଼ା ହେଇକି ଭିଜୁଥା। ଷ୍ଟୁପିଡ୍।
ଜୟ, ମୋ ଉପରେ ରାଗିଛ? ଜୟ, ଜୟ ବୋଧେ ସତରେ ମୋ ଉପରେ ରାଗିଗଲେ। ମୋର ତାଙ୍କ କଥା ମାନିବା ଉଚିତ ଥିଲା। ମୁଁ କ'ଣ ପାଇଁ ତାଙ୍କ ମନରେ କଷ୍ଟ ଦେଲି, ସିଏ ବି ପୁଣି ଆଜି ପରିକା ଦିନରେ। ଆମ୍ ସରି ଜୟ, ମୋତେ କ୍ଷମା କରିଦିଅ। ଜୟ, ଆମ୍ ସରି, ମୁଁ ଆଜି ତମ ମୁଡ୍ ଖରାପ କରିଦେଲି ନା? I'm sorry Jay, please ରାଗନି ନା। ଦେଖ, ମୁଁ କାନ ବି ଧରୁଛି, ରାଗନି please. Jay, Jay please, Jay please ରାଗନି ନା।
ଦେଖ ଭୂମି, ଛାଡ଼ ମତେ, ଲାଗିନି ମୋ ସାଙ୍ଗରେ।
ଜୟ, ଜୟ ପ୍ଲିଜ୍ ରାଗନି। ଜୟ ପ୍ଲିଜ୍, ଜୟ ପ୍ଲିଜ୍ ରାଗନି।
ଆରେ ଲାଗିନି କହୁଛୁ ନାଇଁ? କ'ଣ କରୁଛୁ? ଆରେ
ଆରେ କାହିଁକି ରାଗୁଛ? ସରି କହିଲି ନା, ରାଗନି ପ୍ଲିଜ୍।
ଆରେ ଭୂମି ଛାଡ଼।
ଜୟ, ରାଗନି।
ଆରେ।
ଓହୋ, thank ଗଡ୍, ଯାହା ହଉ କାମ ହେଇଗଲା।
ଆରେ ଶାଶୁମା, ମତେ ତ ବିଶ୍ୱାସ ବି ହଉନି, ଆମେ ଏ ଘରକୁ ପୁଣି ଥରେ ଆସି ସେମାନଙ୍କ ପ୍ରେଜେନ୍ସରେ ଏତେ ବଡ଼ କାମ କରିଦେଲେ, ଆଉ ଟିକେ କେହି ଜାଣି ବି ପାରିଲେନି। ୱାଓ! କ'ଣ ହେଲା ଶାଶୁମା?
ମୂର୍ଖ କୋଉଠିକାର, ଏବେ ଆମର ସବୁ ପ୍ଲାନ୍କୁ ତୁ ବେକାର କରିଦେଇଥାନ୍ତୁ। ଆରେ, କେତେ କଷ୍ଟରେ ଆମେ ଏ ଜାଗାରେ ପହଞ୍ଚିଛେ, ତୁ ପୁଣି ଜେଲ୍ ହାଜତକୁ ଯିବା ପରି କାମ କରୁଛୁ।
ମୁଁ କହିଥିଲି ନା ମାମା, ୟାଙ୍କ ଉପରେ ଜମା ଭରସା କରନି, ଇଏ ନିଶ୍ଚୟ ପୁଣି ଥରେ ଆମକୁ ଫସେଇବ।
ସରି ସରି ମାମା, ସରି, ମୁଁ ଜାଣିକି କରିନି ଏମିତି, ମୁଁ ଟିକେ ଏକ୍ସାଇଟମେଣ୍ଟ ପାଇଁ।
ତମ ଏକ୍ସାଇଟମେଣ୍ଟକୁ ଟିକେ କଣ୍ଟ୍ରୋଲରେ ରଖ।
ମାମା, ଏବେ ପ୍ଲାନ୍ କ'ଣ?
କିଛି ନାହିଁ, ଏବେ ଆମକୁ ଏ ଘରୁ ଯିବା ଦରକାର।
ଓକେ।
ସାର୍, ମ୍ୟାଡ଼ାମ, ଆମ କାମ ସରିଗଲା, ଏବେ ଆପଣମାନେ ବାହାରକୁ ଆସିପାରିବେ। ମ୍ୟାଡ଼ାମ, ଆମେ ଆମ କାମ ସାରି ଦେଇଛୁ, ଚାରିଆଡ଼େ ଟିକେ ଭଲକି ଦେଖି ନିଅନ୍ତୁ, କେଉଁ ଜାଗା ବି ବାକି ରଖିନୁ। ଆପଣ ଅଯଥାରେ ଚିନ୍ତା କରୁଛନ୍ତି।
ତାରା, ଏବେ ତ ରିଲାକ୍ସ ହୁଅ, ବି କୁଲ୍। ଦେଖ, କୋଉଠି କିଛି ବି ହେଇନି। ତମେ ଯାହା ସବୁ ଡାଉଟ୍ କରୁଥିଲ ସେମିତି କିଛି ହେଇନି। Thank you, thank you very much.
Okay, କେତେ ପେମେଣ୍ଟ କରିବି କୁହ।
ନା ନା, ପେମେଣ୍ଟ ଦରକାର ନାହିଁ, ଆମେ ତ
କ'ଣ ହେଲା? ତମେ କିଛି ଗୋଟେ କହିବାକୁ ଚାହୁଁଥିଲ?
ମ୍ୟାଡ଼ାମ, ତା କହିବା କଥା ହେଲା ଆପଣ ପେମେଣ୍ଟ ବିଷୟରେ ଜମା ଚିନ୍ତା କରନ୍ତୁନି, ଆମେ ଜୟ ବାବୁ ଆସିଲେ ତାଙ୍କଠୁ ନେଇଯିବୁ।
ଜୟ ବାବା ତ ଏବେ ଘରେ ନାହାନ୍ତି, ସେ ବାହାରକୁ ଯାଇଛନ୍ତି, ଫେରିବା ପାଇଁ କିଛି ଦିନ ଲେଟ୍ ହେବ।
ଏକ୍ଜାକ୍ଟଲି, ତମେ କୁହ, ମୁଁ ପେମେଣ୍ଟ କରିଦେବି।
ବେଶୀ ନୁହେଁ ମ୍ୟାଡ଼ାମ୍, ମାତ୍ର 2000 ଟଙ୍କା।
ଓକେ। ଚୁଲବୁଲି,